ଏଇଟା ମାନେ ପୁରା ମାନେ ଏତେ ବଢ଼ିଆ ଦିଏ ଆମ ଭଦ୍ରକରେ, ଇଏ ହିଁ ନମ୍ବର ୱାନ୍ ଦହିବରା ଦିଏ। Quantity best, quality best. କଞ୍ଚା ଲଙ୍କା ପେଷ୍ଟ ଦେଇଦେଇଛି।
ମମି।
Audio Jungle. Audio Jungle.
Show guys, ଆମର ହେଲା ମର୍ଣ୍ଣିଂ ବ୍ରେକଫାଷ୍ଟ, ମାନେ ବ୍ରେକଫାଷ୍ଟ ତ ନୁହେଁ, ବଟ୍ ମର୍ଣ୍ଣିଂରେ ଦହିବରା, ରେନି ସିଜନ୍। ମମି ନିଅ, ଗରମ ପ୍ରବଳ ଲୋ। ମିଲୁ ସମ୍ପଦା ଆଇଛି।
ଆଇଛି।
ଏବେ ରେନକୋଟ୍ ପିନ୍ଧି ଗଲା ମିଲୁ ଏବେ ବୁଲିବା ପାଇଁ।
ଓହୋ, ତାହେଲେ
କହୁଛି ଦାଦୁ, ଆମେ ଦହିବରା ଖାଉଛୁ।
ତାହେଲେ କାଲି ଏ ଖାଇବୁ, ଏବେ ଗରମ ଗରମ ଖାଇବୁ।
ଡାଡି ଏଠି ପେପର ପକାଉଛନ୍ତି ଆଉ ମୁଁ ଏଠି ପଢ଼ୁଥିଲି।
Hi friends, good morning, Jai Jagannath. Welcome back to my channel Tripti Shreya Express. So friends, କେମିତି କ'ଣ ଅଛନ୍ତି? ଆମେ ତ ଥୋଡ଼ା ବହୁତ ଠିକ୍ଠାକ୍ ଅଛୁ ଆଉ ଆଶା କରିବି ଆପଣମାନେ ଥୋଡ଼ା ବହୁତ ନୁହଁ, ବହୁତ ଭଲସେ ଥିବେ। ଆଉ ଚାଲନ୍ତୁ, ଆକ୍ଚୁଆଲ୍ କ'ଣ କହିବି, ଭିଡ଼ିଓ କରିବାକୁ ଯେତେ ଇଚ୍ଛା ହେଉଛି, ଇଚ୍ଛା ହେଉନାହିଁ। ଇଏ ଅଛନ୍ତି ବୋଲି ଭିଡ଼ିଓ ହେଉଛି, ପଳେଇନା ଆଉ ଏତେ ଭିଡ଼ିଓ କରିବି ନାହିଁ। ଆଉ ଭିଡ଼ିଓ ବି ବହୁତ ସାରା ରହିଲାଣି ଫୋନ୍ରେ, କାହିଁକିନା ଭିଡ଼ିଓ ମୁଁ ଦେଇପାରୁନାହିଁ, ଠିକ୍ ସମୟରେ ଦେଇପାରୁନି। ଏଡ଼ିଟ୍ କରିବାକୁ ମୋତେ ଟିକେ ଏତେ ଇଏ ହେଉନି। ତ ଆକ୍ଚୁଆଲ୍ ଏବେ ଫୋନ୍ଟା ହିଁ ଭାରି ଇରିଟେଟିଂ ଲାଗୁଛି ଆଉ ବିଲକୁଲ ଇଚ୍ଛା ହେଉନାହିଁ। ସେଥିପାଇଁ ମୋର ଭିଡ଼ିଓ ବହୁତ ସାରା ବି ଅଛି, ମୁଁ ତାକୁ କାଲି ଏଡ଼ିଟ୍ କରିଦେଇଛି, ହେଲେ ସେଭ୍ କରିନାହିଁ କି ଦେଇନାହିଁ। ତ ଟାଇମ୍ ପଳେଇଲା ମୋର, ଆଉ ଦେଇପାରିଲି ନାହିଁ। ତ ଏମିତି କଥା। ଆଉ ଚାଲନ୍ତୁ, ଯାହା ଯେଦିନ ଚାଲୁଛି ଚାଲୁ। ରାଗ ଏଇ କଞ୍ଚା ଲଙ୍କା ଇଏ କରିଦେଇଛନ୍ତି। ତୁ କହିଲୁ, ମନା କଲୁ। ଏ ପାଣି ଅଛି ବି ଗୋଳେଇ ଦେଇକି ଭଲସେ ତୁ ଉପରୁ ଖାଇଛୁ। ଉପରୁ ଖାଇ କ'ଣ ହେଉଛି? କଞ୍ଚା ଲଙ୍କା ପେଷ୍ଟ ଦେଇଦେଇଛି।
ଟିକେ ରାଗ ପକେଇଲେ ଢାଳି ପକେଇଲେଣି।
ଏମିତି କଥା। ଆଉ ଅଛି ଭିଡ଼ିଓ, ଏମିତି ଯିବ, ଆସ୍ତେ ଆସ୍ତେ ଯିବ। ଆଉ ଚାଲନ୍ତୁ ଦେଖିବା। ଆଉ ସକାଳୁ ସକାଳୁ ଆମର ଦହିବରା ଆସିଯାଇଛି ଆଉ ଛତୁ ରଖିଦେଇଛି ଖରାବେଳ ପାଇଁ। ଦହିବରା ଖାଇଦେବା ଏବେ, ଖାଇଦେଇକି ତାପରେ ଏ ତାଙ୍କର ପିଠା ଖାଇବେ। ଆଉ ଝିଅ ତ ପିଠା ଖାଏନି, ଯେହେତୁ ସେ ପିଠା ଖାଇବନି, ତା ଦହିବରା ନେଇ ଆସି ଆଉ ମା ସେ ଦହିବରା ଖାଇବେନି। ତମେ ଦହିବରା ଖାଉନି? ଖାଇବନି? ଭଲ ଜିନିଷ ଖାଇବେନି, ଦହିବରା ଖାଇନି, ଗୁପଚୁପ ଖାଇବେନି, କି ଲୋକ। ଏଠି ଆମର ଦେଖନ୍ତୁ ଦହିବରା ଆସିଯାଇଛି। ଦହିବରା ଏଇଟା ମାନେ ପୁରା ମାନେ ଏତେ ବଢ଼ିଆ ଦିଏ ଆମ ଭଦ୍ରକରେ, ଇଏ ହିଁ ନମ୍ବର ୱାନ୍ ଦହିବରା ଦିଏ। Quantity best, quality best.
ଏଇଟା କେତେ ଟଙ୍କା କହିଲେ?
30 ଟଙ୍କା ପ୍ଲେଟ୍, 30 ଟଙ୍କା ଲେଖା ନେଉଛି, ଏତିକି ଖଣ୍ଡ ଦେଉଛି। ଆଉ ଗୋଟେ ପଚା ଦହିବରା ହେଲେ ଯେଉଁ 12ଟା 12:30, ସେ ତ 30 ଟଙ୍କା ଲେଖା ତ ଦେଉଛି, କହିବାକୁ ନାହିଁ। ଆର ବଢ଼ିଆ ଦହିବରା। ହଁ, ଆଉ ଏଠି ତା ଡାଡି ପକାଉଛନ୍ତି ପେପର। ଆଉ ଆମର ସାର୍ କାଲି ପଳେଇବେ, ଏତେବେଳକୁ 10ଟା ହେଲାଣି, ଏତେବେଳକୁ ବାହାରିବେନି ନା ସେ କାଲି ବାହାରିବେନି। କାଲି ଟିକେ ଗାଡ଼ି ଜଲ୍ଦି ଅଛି। ରାଜଧାନୀ ଦୁଇଟା ଥାଏ, ଗୋଟେ 12:45 ଥାଏ, ଗୋଟେ 12:35 ନା 45 ସେ ଥାଏ।
45।
45 ନା, ଆଉ ଗୋଟେ 11:35।
ଆମେ
ଏଇଟା ଯୋଉଟା ନା, ଆମେ 11:35 ଯାଇଥିଲେ। ଏଇଟା 11:35 ଆମେ ଯାଇଥିଲେ। ହଁ, ସେଇଟା ଥିଲା। ଆଉ ଆମେ ପା ଏଠି ଜଲ୍ଦି ଗଲେ, ଗଲାବେଳକୁ ତଥାପି ଟାଇମ୍ ହେଲାଣି। ଆଉ ତାଙ୍କର କାଲି ଜଲ୍ଦି ପଳେଇବେ। କାଲି ପୁରା ସକାଳୁ ଟିକେ ଜଲ୍ଦି, ଏବେ ବି ଲେଟ୍ ଟିକେ ଉଠା ହେଉଛି। ଆଉ କାଲି ପାଖରୁ ପୁଣି ଆର୍ଲି ଉଠା ହେବ। କାଲି ହେଲା ଇଏ ଯେହେତୁ ଯିବେ, ଟିକେ କାମଧନ୍ଦା ଅଛି, ଖାଇ ପିଇ ଦେଇକି ଯିବେ। ଏତେ ମିଳେ ଖାଇବା, ହେଲେ ଘରୁ ଯିଏ ନା ଆପଣମାନେ ଜାଣିଥିବେ, ମନଟା ଦୁଃଖ ହେବ, ଖାଇବା ପିଇବାରେ ବିଲକୁଲ ମନ ହେବନି। ସୋ ଟିକେ ମୁଁ କହିଲି ଘରୁ ଦୁଇଟା ଖାଇଦେଇ ପଳେଇଥିବେ, ସେଠି ଖାଇଲେ ଖାଇବେ, ନ ଖାଇଲେ ନାହିଁ। ଏମିତି କଥା। କାଲି ସୋମବାର ଚିକେନ୍ ଦେଲେ ଖାଇବନି, ଭେଜ୍ ମଗେଇଦେବ, ଆଗ କହିଦେବ, ହେଲା କି? ସେ ଦେଇଦେବେ ଚିକେନ୍। ଚିକେନ୍ ନିଅ, ନଉନ, ମସ୍ତ ଲାଗେ, ଦେଖ, ଖାଇକି ଦେଖିବ। ଭଲ ଲାଗିଲା ନା କହିଲ? ଠିକ୍ ହେଇଗଲା।
କେତେ ମସ୍ତ ଲାଗୁଛି।
ବଢ଼ିଆ, ତାଙ୍କ ଦହିବରାଟା ହିଁ ଭଲ ଲାଗେ।
ପେପର ବି ସରିଗଲା। କେମିତି ଲାଗୁଛି?
ରାଗ ତ ଉପରେ ଉପରେ ଗୋଳେଇନୁ ଖାଇବି।
ମାମା, କ'ଣ କରୁଛ? କ'ଣ କରୁଛ? ହେଇଗଲାଣି ଛତୁ ତରକାରୀ?
ଡାଲମା କରି ଛତୁ କରିବି ଭଲ।
ଏଇଟା ଛତୁ ତରକାରୀ କମ୍ପ୍ଲିଟ୍ ପୁରା ଏଇଟା। ଏଇଟା?
ସେଟା ବସେଇଛି ଇଏ ଯୋଉ ଶାଗ ପାଇଁ।
ହଁ, ଠିକ୍ ଅଛି। ଡାଡି ଆମର ଏଠି କାମ କରୁଛନ୍ତି।
ଶାଗ ପାଇଁ କରୁଛି।
ଡାଲି କାଇଁ?
ଡାଲମା, ଡାଲମା, ଲାଉ ମୁଗ ଡାଲମା।
ମତେ କହିଲେ ଡାଲି ହେଇଛି।
ଡାଲମା ହେଇଛି, ଖାଇବ ଯଦି ଭଲ ନ ଲାଗେ ମତେ ପୁଣି କହିବୁ। ମୁଗ ଡାଲମା, ମୁଗ ଲାଉ ପକେଇ କରିଛି, ମସ୍ତ ଲାଗିବ।
ହଁ, ଠିକ୍ ଅଛି।
ଆଉ କ'ଣ ଡାଲମା ହେଲା, ଛତୁ ତରକାରୀ ହେଲା, ଡାଲମା ଛତୁ ତରକାରୀ ଖାଏ, ଶାଗ ନ ଖାଏ? ଶାଗ, ସୁଜୁନା ଶାଗ ତୋର ଭଲ ଲାଗେ?
ନା।
ନା।
ଲାଲ କବୁତର। ମୋ ଟ୍ୟୁସନ୍ ଫ୍ୟୁସନ୍ ସବୁ ସରିଗଲାଣି। କେତେଟା ସରିଥିଲା ମମି? ଗୋଟେ ହେଇଗଲାଣି।
ଗୋଟେ ସାର୍ ଗଲେ।
ଗୋଟେରେ ସାରିଗଲେ। ଆଗରୁ 1:30 ସାରନ୍ତି।
ମିକ୍ସଚର ଡବାଟା ଆଣି ମିକ୍ସଚର ଡବା ଜାଗା।
ଆଗରୁ 1:30ରେ ସାରନ୍ତି। ଆଜି କେହି ଆସିନାହାନ୍ତି, ମୁଁ ଏକୁଟିଆ ପଡ଼ିଥିଲି ବୋଲି ସାର୍ ଗୋଟେରେ ସାରିଦେଲେ। ଆମ ଲଞ୍ଚ ଏଠି ସର୍ଭ ହେଇସାରିଲାଣି। ଭାତ, ଡାଲି, ମସରୁମ୍, ନଡ଼ିଆ ଚଟଣି ଆଉ ଏଠି ସବୁ ରହିଛି। ଏଣ୍ଡ ଆମେ ଏବେ ଟିଭି ଦେଖା, ଡାଡି ଦେଖୁଛନ୍ତି ନ୍ୟୁଜ୍ ଆଉ ମୁଁ ଦେଖୁଛି ମୋବାଇଲ, ହଙ୍ଗରି ବର୍ଡସ୍। ଆଉ ମାମା ଖାଇବାକୁ ଆସିନାହାନ୍ତି। ମାମା, କ'ଣ କର, ଆସୁନ ଖାଇବାକୁ। ମାମା ଶାଗ ନେଇକି ଆସୁଛନ୍ତି। ସେପଟେ ମାମା ସବୁ ବାଢ଼ି ଦେଇକି ଯାଇଛନ୍ତି ଆମକୁ। So let's enjoy. ଆଉ ମସରୁମ୍ ମୁଁ ଖାଇସାରିଛି ଅଲରେଡ଼ି, ମସ୍ତ ଟେଷ୍ଟ ଅଛି ପୁରା। ମସଲା କମ୍ ହେଇଛି, ସୋ ମସ୍ତ ଲାଗୁଛି। ଡାଲି ବି ବଢ଼ିଆ ହେଇଛି। ମାମାଙ୍କ ଶାଗ ହେଇଗଲା।
ସବୁ ଗରମ କିଚେନରେ।
ମୋ ମମି ଦେଖାଉନି, ମୋ ଦେଖାଉନି। ମାମା ଆଉ ଡାଡି ଏବେ ବାହାରିଲେଣି ଯିବା ପାଇଁ।
ଆଜି ଲାଷ୍ଟ ଟାଇମ୍ ଇଚ୍ଛା ହେଲା, ଏ ପଳେଇବେ କାଲି ତ, ଭାବିଲି ହଜବେଣ୍ଡ ସାଙ୍ଗେ ଟିକେ
ଆମେ ଗୁପଚୁପ ନେଇକି ଆସିବ।
କାହିଁକିନା ଇଏ ପୁଣି ଆଇଲା ବେଳକୁ ମୋର ପୁଣି ଇଏ ଟାଇମ୍ ଆସିବେ।
ଆମେ ଗୁପଚୁପ ନେଇକି ଆସିବ ହେଲା, ଗୁପଚୁପ ନେଇକି ଆସିବ।
ସିଓର ନେଇ।
ଓ ଏ ଓ ଇ।
ସୋ ଭାବୁଛି ଯିବା, ବୁଲି ଆସିବା ଟିକେ ଆଜି ଲାଷ୍ଟ ଟାଇମ୍ ସ୍ୱାମୀ ସାଙ୍ଗରେ।
ମା ଆସୁଛି।
ମା ଆସୁଛନ୍ତି, ମା ଆସୁଛି, ଭଲ ରହିବ ଆଉ।
ଯା।
ଯା।
ଚାବି କୋଉଠି ରଖିଛ ମମି?
ରୁମ୍ ଚାବି?
ହଁ।
ରୁମ୍ ଚାବି ଏଇ ସାର୍ କାହିଁ ଚାପ ପକେଇବି ଦିନରେ?
ନା, ମୁଁ ଚାବି ପକେଇଦେବି, ମୋତେ ଭାରି ଡର ମାନୁଛି।
ଭିତରେ ବସି ଚାପ ପକେଇବି। ରୁମ୍ ଭିତରେ ଅଛି ସେ ସାଙ୍ଗରେ ଏଇ କଣ୍ଟାରେ ଦେଖୁଛ?
ହଁ, ଠିକ।
ନହେଲେ ନାହିଁ ରୁମ୍ ଭିତରେ।
Big stepper on the tomato.
ଗୋଟେ ମୋ ପର୍ସ ଆଣୁ, ଗୋଟେ ମୋ ପର୍ସ ଆଣୁ।
କୋଉଠି ମମି?